ଦେଶ ସ୍ୱାଧୀନତା ପରେ ବିଜେପି କେବେ ସରକାରକୁ ଆସିନଥିଲେ ଓଡ଼ିଶାରେ ଆସିନଥିଲେ। ଏଥର ପ୍ରଥମ ଥର ଓଡ଼ିଶାରେ ନିଜ ସରକାର କରିଛନ୍ତି ବିଜେପି। ତା ସେ ଯେଉଁ ଭୋକ ମେଣ୍ଟର ଥିଲେ ସବୁ ଏକାଥରେ ଗିଳି ଦେବାକୁ ବାହାରିଛନ୍ତି, ଯେଉଁଥିପାଇଁ ସରକାର ଭିତରେ ତାଳମେଳ ରହୁନାହିଁ। ବିଜେପି ସରକାର ଭିତରେ ମନ୍ତ୍ରୀ ମୁଖ୍ୟମନ୍ତ୍ରୀ ଭିତରେ ତାଳମେଳ ରହୁନାହିଁ। କେବଳ ନିଜର ସ୍ୱାର୍ଥ ପାଇଁ କେମିତି କାହାକୁ ଚାପ ପକାଇ ପ୍ରୟାସ କରିକି କିଛି ନିଜର ଲାଭ ପାଇବା ପାଇଁ ସମସ୍ତ ଚାପ ପ୍ରୟାସ କରିକି ସ୍ୱାର୍ଥ ହାସଲ କରିବା ଚେଷ୍ଟା କରାଯାଉଛି। ମୁଖ୍ୟମନ୍ତ୍ରୀ ହୁଅନ୍ତୁ, ମନ୍ତ୍ରୀ ହୁଅନ୍ତୁ, ବିଧାୟକ ହୁଅନ୍ତୁ, କୁଜି ନେତା ହୁଅନ୍ତୁ, ସମସ୍ତେ ନିଜର ନିଜର ବଳକୁ ଶକ୍ତିକୁ ଅପବ୍ୟବହାର କରିବାକୁ ଲାଗିଛନ୍ତି। ଯେଉଁଥିପାଇଁ ମୁଖ୍ୟ ଶାସନ ସଚିବ ଏ କଥାକୁ କହିଲେ କି ମୁଁ ଧନ୍ୟବାଦ ଦେବି ମୁଖ୍ୟ ଶାସନ ସଚିବକୁ, ସେ ସାମ୍ନାକୁ ଆସି କହିପାରିଲେ ଏବଂ ଏଇଭଳି ଭାବରେ ଯେଉଁ ଚାପ ପକାଉଛନ୍ତି ଏହାକୁ ବନ୍ଦ କରି ନିହାତି ଆବଶ୍ୟକତା ଅଛି।
ଚାପ ଯଦି ଆଗାମୀ ଦିନରେ ପଡ଼ିଲା, ତାହେଲେ ଦୃଢ଼ କାର୍ଯ୍ୟାନୁଷ୍ଠାନ, ସେ ମନ୍ତ୍ରୀ ହୁଅନ୍ତୁ କି ଯିଏ ହୁଅନ୍ତୁ, ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ।
ତ ଖୋଲିବା ଦରକାର କେଉଁମାନେ ଚାପ ପକାଉଛନ୍ତି। ମୁଖ୍ୟ ଶାସନ ସଚିବ ନିହାତି ଖୁଲାସା କରିବା ଦରକାର ତାଙ୍କ ପାଖକୁ କେଉଁ କେଉଁମାନେ ଚାପ ପ୍ରୟୋଗ କରୁଛନ୍ତି, କେଉଁମାନେ ଚାପ ପକାଉଛନ୍ତି ବୋଲି। ଯେଉଁ ଯାଏଁ ଏମାନେ ଖୁଲାସା କରିବେନି, ସତ ସାମ୍ନାକୁ ଆସିବ ନାହିଁ କି ଯେଉଁଭଳି ଏଭଳିଆ ଅନିୟମିତ ଚାଲି ଦୁର୍ନୀତି ହେଉଛି ବନ୍ଦ ହୋଇପାରିବ ନାହିଁ। କେବଳ ପ୍ରେସର ସରକାର ଚାଲିବ, ଚାପର ସରକାର ଚାଲିବ, ଓଡ଼ିଶାର ବିନାଶ ହେବ।